ଆଜି ବହୁତ ଖୁସି ଲାଗୁଛି। ବହୁତ ଦୂରରୁ ଜଣେ ସାର୍ ଆସି ମୋତେ ଗୋଟିଏ ସାଇକେଲ ଦେଇଛନ୍ତି। ମୁଁ ସ୍କୁଲକୁ ଯାଇପାରିବି, ଭଲ ପାଠ ପଢ଼ିପାରିବି।
ସୁଦୂର ଖୋର୍ଦ୍ଧାରୁ ଆସି ବାପା ଓ ମାଆକୁ ହରାଇଥିବା ନାବାଳକକୁ ସାହାଯ୍ୟର ହାତ ବଢ଼ାଇଲା ଡୋନେଟ ଗ୍ରୁପ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଜିଲୁଣ୍ଡା ଗ୍ରାମରେ ହୀନ ପ୍ରଧାନଙ୍କ ବାପା ଓ ମା କରୋନା ମହାମାରୀ ବହୁ ଆଗରୁ ଚାଲିଗଲେ, ଛାଡ଼ିଦେଇ ଗଲେ ନିଷ୍ପାପ ଶିଶୁ ହୀନକୁ। ସତରେ ତା କପାଳରେ ମା ବାପାର ଯେମିତି ଆଦର ତାକୁ ସାତ ସପନ ପାଲଟିଗଲା। କିନ୍ତୁ ମାମୁଁ ଲକ୍ଷ୍ମଣ ସତରେ ମହାନ, ସେହି ନିଷ୍ପାପ ଶିଶୁକୁ ଆଦରି ନେଲେ। ଆଉ ଆଜି ସେ ତା ମାମୁଁ ଘରେ।
ନମସ୍କାର, ମୁଁ ହେଲି ଅଶୋକ ସମ୍ରାଟ, ଡୋନେଟ୍ ଗ୍ରୁପ୍ରୁ ଆସିଛି। ଆମ ସୋସିଆଲ ମିଡ଼ିଆରେ ପିଲାର ହୀନର ଦିନେ ନ୍ୟୁଜ୍ ଦେଖିକି ଆମ ଗ୍ରୁପ୍ରେ ଆଲୋଚନା କରିଥିଲୁ ସମସ୍ତେ। ଆଉ ସେଇଠୁ ଚିନ୍ତା କଲୁ ଯେ ପିଲାଟିର ବାପା ମା' କେହି ନାହାନ୍ତି, ଆମେ କିଛି ତାକୁ ସାହାଯ୍ୟ କରିବା। କ'ଣ ସାହାଯ୍ୟ କରିବା ନା ସାଇକେଲଟି ତାକୁ ଆଉ ସାଇକେଲଟି ଦେଲୁ, ସାଇକେଲଟି ଦେବୁ। ଆଉ ତା'ର ଜନ୍ମ ହେଲା ଦିନୁ ତା ଜନ୍ମଦିନ କେବେ ବି ପାଳନ ହେଇନି, ଆଉ ତା ଜନ୍ମଦିନଟି ପାଳନ କରିବୁ। ପ୍ରତ୍ୟେକ ବର୍ଷ ବି ତାର ଏଇ ଜନ୍ମଦିନ ଏଇ ଦିନରେ ପାଳନ କରିବୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ଯେତେ ଆମର ଓଡ଼ିଶାବାସୀମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଆମ ଡୋନେଟ୍ ଗ୍ରୁପ୍ ଆମେ ସଦାବେଳେ ଆପଣଙ୍କ ପାଖରେ ଅଛୁ। ଆଉ ଯେକୌଣସି ଲୋକ ଏମିତି ବି ବହୁତ ପିଲା ଅଛନ୍ତି, ବହୁତ ପିଲା ଅନାଥ ପିଲା ବି ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ଲିଜ୍ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ଏମିତି କେହି ବି ସମସ୍ତେ ଗରିବ ନୁହନ୍ତି। ଯଦି ଜଣେ ଧନୀ ଚାହିଁବ ଗୋଟେ ଗରିବ ପିଲାକୁ ସାହାଯ୍ୟ କରିବାକୁ, ସେ ନିଶ୍ଚୟ ଉପକୃତ ହୋଇପାରିବ। ଏତିକି କହୁଛି ଆଜ୍ଞା, ଆଉ କିଛି କହୁନି। ଜୟ ଜଗନ୍ନାଥ।
ଲକ୍ଷ୍ମଣ ପ୍ରଧାନ, ମଧୁପୁଲି। ଆମର ତ ଝିଅ ମରିଯାଇଛି, ସେ ଜ୍ୱାଇଁ ବି ମରିଯାଇଛି। ଆମେ ଗଣମାଧ୍ୟମରେ ବି ଆମେ ପ୍ରଚାର ବି କରିଥିଲୁ, ସେ ସବୁ ନ୍ୟୁଜ୍ ମାଧ୍ୟମରେ ବି ପ୍ରଚାର କରିଥିଲୁ। ପ୍ରଚାର କରିବା ବାଦ ଆମର ଖୋର୍ଦ୍ଧାରୁ ଆସିଛନ୍ତି ସେ ଡୋନେଟ ଗ୍ରୁପ କାର୍ତ୍ତିକ ସମ୍ରାଟ, କାର୍ତ୍ତିକ ଭାଇ ବି କହିଥିଲେ, ଆଉ ସେ ସମ୍ରାଟ ଭାଇ ବି ଆସି ସାଇକେଲ ଆଜି ଭଞ୍ଜ ଗୋଟେ ସାହାଯ୍ୟ କରିଛନ୍ତି। ଆଉ ସେ ଆଶାବାଦୀ କରୁଛନ୍ତି ଆହୁରି ବି ସାହାଯ୍ୟ କରିବେ। ଆଉ ବି ମୁଁ ଗଣମାଧ୍ୟମରେ କହିଥିଲି, ଆହୁରି ବି କହୁଛି, ପିଲାକୁ ଆଉ ସାହାଯ୍ୟ କଲେ ଆଉ ଟିକେ ଭଲ ହୁଅନ୍ତା ବୋଲି ଆହୁରି କହୁଛି। ଆଉ ବାପା ମା' ତା ଚାଲିଗଲା ବାଦ ଆମର ଘରର ମୋ ବୋଉ ବି, ବୋଉ ବାପା ସବୁ, ମୋ ସ୍ତ୍ରୀ, ଆମେ ସବୁ ସମସ୍ତେ ସେବା କରୁଥିଲେ। ମୁଁ ବି ସୁରାଟ ରହୁଥିଲି, ଏବେ ବୋଉ ମଲାଠୁ ମୁଁ ବି ଅଛି, ବାପା ଆଉ ସେବା କରୁଛି, ସବୁ ସେମାନେ ରଖିଛନ୍ତି। ଆଉ ସାର୍ ଆଗରୁ ବି ଜଣେ ସେ ଗୌର ସାର୍ ବୋଲି ସେ ବି ସାହାଯ୍ୟ କରିଥିଲେ, ଆଉ ଏବେ ବି ଆଙ୍କେ ବି ସାହାଯ୍ୟ କଲେ, ଆଉ ବି ସାହାଯ୍ୟ କରିବେ ବୋଲି ସମସ୍ତେ ଆହୁରି ବି ଫୋନ୍ ବି କରୁଛନ୍ତି। ସମସ୍ତେ ସାହାଯ୍ୟ କରି ଆଗକୁ ବୋଲି ଆମେ ବି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଆମେ ପିଲା ମୋତେ ଭଲ ଲାଗୁଛି, ଯାହା ହଉ ମୋତେ ଲୋକ ଯେଉଁ କହୁଛନ୍ତି ଯେ ଆମେ ଆଗକୁ ବି ସାହାଯ୍ୟ କରୁ, କହୁ ବି ବାଦ ବି ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆମେ ତମକୁ ସାହାଯ୍ୟ କରୁ, ଆମେ ତମକୁ ପ୍ରତିଶ୍ରୁତି ବି ଦେଉଛନ୍ତି ଲୋକମାନେ।
ଏହି ସମୟରେ ହୀନ ତାଙ୍କ ଜେଜେମାଙ୍କ ପାଖରେ ଜିଲୁଣ୍ଡାରେ ରହୁଥିଲେ। ହୀନଙ୍କର ବାପା ମା ମୃତ୍ୟୁବରଣ ପରେ ହୀନଙ୍କୁ ତାଙ୍କ ପରିବାର ଲୋକେ ଖାଇବା ପିଇବା ନ ଦେଇ ହଇରାଣ ହରକତ କରିବା ଯୋଗୁଁ ହୀନ ପ୍ରଧାନଙ୍କ ମାମୁଁ ଓ ମାଇଁ ହୀନଙ୍କୁ ଆଣି ପୋଲସରା ବ୍ଲକ ସ୍ଥିତ ମଧୁପଲ୍ଲୀ ଗ୍ରାମରେ ସ୍କୁଲରେ ନାମ ଲେଖାଇ ପାଠ ପଢ଼ାଇବା ସହିତ ହୀନଙ୍କର ସମସ୍ତ ଦାୟିତ୍ୱ ନେଉଛନ୍ତି। ହେଲେ ହୀନଙ୍କର ମାମୁଁ ଘର ପରିବାର ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ହୀନ ପ୍ରଧାନର କ୍ୟାମେରା ଆଗରେ ଆଖିରୁ ଆଖିଏ ଲୁହ ଢାଳି ପାଠ ପଢ଼ି ବଡ଼ ମଣିଷ ହେବାର ଆଶା ରଖି ସରକାରଙ୍କଠାରୁ କିଛି ସାହାଯ୍ୟ ପାଇବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଆଜି ଯାଏଁ ସରକାରୀ ସୂତ୍ରରୁ କିଛି ଜାଣି ହେଉନି। କିନ୍ତୁ ବେସରକାରୀ ସୂତ୍ରରୁ ଓଡ଼ିଶା ଡୋନେଟ ଗ୍ରୁପର ଅଶୋକ ସମ୍ରାଟ ଖୋର୍ଦ୍ଧା ଅଞ୍ଚଳରୁ ଆସି ହୀନ ପ୍ରଧାନଙ୍କୁ ଭେଟିଥିଲେ।
ବସନ୍ତ କୁମାର କରଣ, ମଧୁପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ସେ ତ ପରିସ୍ଥିତି ତାର ବହୁତ ସମସ୍ୟାରେ ସେ ବର୍ତ୍ତମାନ ଅଛି। ତାର ବାପା ମାଆକୁ ସେ ହରାଇଛି। ଦୀର୍ଘ 5-7 ବର୍ଷ ହେଲା ମୁଁ ଦେଖୁଛି ତାର ଅବସ୍ଥା ବହୁତ ଖରାପ। ତାକୁ ବର୍ତ୍ତମାନ ସେ ତା ମାମୁଁ ଘରେ ରହିକି ସେ ଡିପେଣ୍ଡ କରୁଛି। ସେଠି ରହିକିରି ବର୍ତ୍ତମାନ ସେ ଯାହା ଚଳପ୍ରଚଳ ହେଉଛି। ବର୍ତ୍ତମାନ ଆଗକୁ ତାକୁ ଯେକୌଣସି ସୁବିଧା, ଯେକୌଣସି ସଂସ୍ଥାରୁ ହେଉ କି ଆମର ସରକାରୀ ସୁବିଧା ହେଉ, କୌଣସି ମୁଁ ଚେଷ୍ଟା କରିବି, ମୋ ପଞ୍ଚାୟତ ତରଫରୁ ମଧ୍ୟ ମୁଁ ଚେଷ୍ଟା କରିବି ତାକୁ କେମିତି ମୁଁ ସାହାଯ୍ୟ କରିବି। ଆଉ ସମସ୍ତଙ୍କ ପାଖରେ ମଧ୍ୟ ମୁଁ ଦାବି ରଖିବି ଆଉ ଅନୁରୋଧ କରିବି ବି, ସେ କେମିତି ସାହାଯ୍ୟ ପାଇବ, ସେ ଆଗକୁ କେମିତି ବଢ଼ିବ, ତା ଜୀବନରେ ସେ କେମିତି ଭଲ ମଣିଷଟିଏ ହେବ।
ଓ ହୀନଙ୍କର ମାମୁଁ ମାଇଁ ସହିତ ହୀନର ସମସ୍ୟା ବିଷୟରେ ସବୁ କିଛି ପଚାରି ବୁଝିଥିଲେ। ହୀନଙ୍କର ପାଠ ପଢ଼ି ଓ ଟ୍ୟୁସନ୍ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ହୀନ କହିଥିଲେ। ଅଶୋକ ସମ୍ରାଟ ଯାହାଫଳରେ କିଛି ଆର୍ଥିକ ସାହାଯ୍ୟ ଦେବା ସହ ଏକ ସାଇକେଲ ମଧ୍ୟ ହୀନ ପ୍ରଧାନଙ୍କୁ ଡୋନେଟ ଗ୍ରୁପ ତରଫରୁ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।